ରାଜକୋଟ ଟି-20ରେ ଭାରତର ଦମଦାର ବିଜୟ। ଦକ୍ଷିଣ ଆଫ୍ରିକାକୁ 82 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଏଥିସହ 5 ଟିକିଆ ସିରିଜ୍କୁ 2-2ରେ ବରାବର କରିଛି। ଭାରତୀୟ ବୋଲରଙ୍କ ଚମତ୍କାର ବୋଲିଂ ଆଗରେ ଧରାଶାୟୀ ହୋଇଥିଲା ଦକ୍ଷିଣ ଆଫ୍ରିକା ଟିମ୍। 16.5 ଓଭର ଖେଳି ମାତ୍ର 87 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଭ୍ରମଣକାରୀ ଟିମ୍। ଆଭେଶ ଖାନ ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ଚହଲ 2ଟି, ହର୍ଷଲ ଏବଂ ଅକ୍ଷର ପଟେଲ ଗୋଟିଏ ଲେଖାଁ ୱିକେଟ୍ ନେଇଥିଲେ। ଖେଳ ମଧ୍ୟରେ ଆହତ ଯୋଗୁଁ ବ୍ୟାଟିଂ କରିପାରିନଥିଲେ କ୍ୟାପ୍ଟେନ୍ ଟିମ୍ବା ବବୁମା। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଆଗରେ 170 ରନ୍ର ଟାର୍ଗେଟ୍ ରଖିଥିଲା ଭାରତ। 27 ବଲ୍ରେ 55 ରନ୍ର ଚମତ୍କାର ଇନିଂସ ଖେଳିଥିଲେ ଦିନେଶ କାର୍ତିକ। ହାର୍ଦ୍ଦିକ ପାଣ୍ଡ୍ୟା 46 ରନ୍, ଇଶାନ କିଶନ 27 ରନ୍ ସଂଗ୍ରହ କରିଥିଲେ। ଦ୍ୱିତୀୟ ଇନିଂସ ଦମଦାର ବୋଲିଂ ଯୋଗୁଁ ସହଜରେ ମ୍ୟାଚ୍ ଜିତି ନେଇଛି ଭାରତ। ରବିବାର ବେଙ୍ଗାଲୁରୁରେ ଖେଳାଯିବ ଶୃଙ୍ଖଳାର ଶେଷ ନିର୍ଣ୍ଣାୟକ ମ୍ୟାଚ୍।